ଏମିତି ଏକ ଅଘଟଣ ଘଟିଲା, ଯେଉଁ ଅଘଟଣ ଯେ ଅତୀତରେ ଘଟି ନଥିଲା। ତିନିଟି ନିରୀହ ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଗଲା। ଧରେ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ଏଇ ଯେଉଁ ଜୀବନ ଚାଲିଗଲା, ୟା ଭିତରେ କାହାର ଦୋଷ ଅଛି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣ ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ସମ୍ବେଦନଶୀଳ ନ୍ୟୁଜ୍କୁ ନେଇକି ମୁଁ ଆସିଛି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଦର୍ଶକ ବନ୍ଧୁ ଜାଣିଛନ୍ତି, ରଥଯାତ୍ରା ହେଇଗଲା। ରଥଯାତ୍ରା ପ୍ରତିବର୍ଷ ହେଇଥାଏ। ମହାପ୍ରଭୁଙ୍କର ରଥଯାତ୍ରା, ମହାପ୍ରଭୁଙ୍କର ଘୋଷଯାତ୍ରା, ମହାପ୍ରଭୁଙ୍କୁ ଓଡ଼ିଶାର ନୁହଁ, ଭାରତବର୍ଷ ନୁହଁ, ବିଭିନ୍ନ ଜାଗାରୁ, ବିଦେଶରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ, ସାନ୍ନିଧ୍ୟ ନିମନ୍ତେ। ଏଇ ରଥଯାତ୍ରାରେ ଏ ବର୍ଷରେ ଏମିତି ଏକ ଅଘଟଣ ଘଟିଲା, ଯେଉଁ ଅଘଟଣ ଯେ ଅତୀତରେ ଘଟି ନଥିଲା। ଘଟିଛି ଅତୀତରେ, କିନ୍ତୁ କାଁ ଭାଁ ହେଇଛି। କିନ୍ତୁ ଏଇ ବର୍ଷ ଯେଉଁ ଅଘଟଣ ଘଟିଲା, ତିନିଟି ନିରୀହ ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଗଲା। ଦର୍ଶକଟି କହିବାର କଥା, ଏଇ ଯେଉଁ ଜୀବନ ଚାଲିଗଲା, ୟା ଭିତରେ କାହାର ଦୋଷ ଅଛି, କେଉଁ କାରଣ ଯୋଗୁଁ ଗଲା, ତାକୁ ତ ତର୍ଜମା କରିବା, ତାକୁ ତ ପ୍ରପର ଇନଭେଷ୍ଟିଗେସନ୍ କରିବା ବର୍ତ୍ତମାନ ମୋହନ ସରକାରଙ୍କର ଦାୟିତ୍ୱ। କିନ୍ତୁ ଯଦି ପରୋକ୍ଷରେ ତାକୁ ବିଚାରକୁ ନେବା, ତାକୁ ଯଦି ବିମର୍ଶ କରିବା, ଯଦି ଭାବିବା, ତା ଭିତରେ ନିଶ୍ଚିତ ଭାବରେ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣ ଗୋଟେ ପ୍ରୋଗ୍ରାମ ପ୍ରସ୍ତୁତ କରୁଛନ୍ତି, ତାପରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବେ ଏବଂ ସେ ପ୍ରୋଗ୍ରାମର ଗୋଟେ ଅଟକଳ ପ୍ଲାନିଂ ହେଇଥାଏ, କେତେ ଫୋର୍ସ, କେତେ ପୋଲିସ, କେତେ SP, DSP, DSP ଏମାନେ ମୁତୟନ ରହିଲେ ଶାନ୍ତି ଶୃଙ୍ଖଳାରେ ଗୋଟେ ପ୍ରୋଗ୍ରାମ ସକ୍ସେସଫୁଲ୍ ହେଇଥାଏ। ଠିକ୍ ସେମିତି ଇଏ ହେଉଛି ଗୋଟେ ଭାରତ ବର୍ଷର ସବୁଠୁ ବଡ଼ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ଲୋକଙ୍କର ସମାଗମ ହେଇଥାଏ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେଇଥାଏ କେବଳ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। କିନ୍ତୁ ଏଇ ଯେଉଁ ଅଘଟଣ, ତିନୋଟି ଲୋକଙ୍କର ପ୍ରାଣ ଚାଲିଗଲା ସରକାରଙ୍କ ଘୋଷଣା ଅନୁସାରେ। ତା ଭିତରେ ଯେ ବହୁତ ଲୋକ ଆହତ ବି ହେଇଛନ୍ତି, ସେମାନେ ଚିକିତ୍ସାଧୀନ ଅଛନ୍ତି। ଏଇସବୁ ଅଘଟଣ କାହିଁକି ହେଲା? ଯେ ଅତୀତରେ ଆମେ ଦେଖିବା, ଅତୀତ ଇତିହାସକୁ ଦେଖିବା, ରଥ ସମୟ ରଥ ଚକ ତଳେ ବି ଲୋକଙ୍କର ଜୀବନ ଯାଇଛି। କିନ୍ତୁ ଏଇ ଯେଉଁ ଅଘଟଣ ଘଟିଲା, ତା ଭିତରେ କେଉଁଠି ଦୋଷ ରହିଲା, କାହାର ଦୋଷ ରହିଲା? ଯଦି ପ୍ରଶାସନକୁ ତ ଆମେ ନିଶ୍ଚୟ ଦାୟୀ କରିବା, କିନ୍ତୁ ପ୍ରଶାସନକୁ ଦାୟୀ କରିବା ସତ୍ତ୍ୱେ ଯେତେବେଳେ ପ୍ରଶାସନ ଅଧିକାରୀ ଥିଲେ, ଜିଲ୍ଲା କଲେକ୍ଟର ଥିଲେ, SP ଥିଲେ, DSP ଥିଲେ, SB ଥିଲେ, କନେଷ୍ଟବଳ ଥିଲେ, IIC ଥିଲେ, ଇନ୍ସପେକ୍ଟର ଥିଲେ, ଡିଭିଜନାଲ SP ଥିଲେ, ବହୁତ ସାରି ପୋଲିସ କାର୍ଯ୍ୟକର୍ତ୍ତା ଏବଂ ବାହାରୁ ମଧ୍ୟ ପୋଲିସ ପ୍ରଦାନ କରାଯାଇଥିଲା। କିନ୍ତୁ ଏତେ ଭିତରେ ଇନଡିସିପ୍ଲିନ୍ ହେଲା କେମିତି? ଇଏ ହେଉଛି ଗୋଟେ ଆଲୋଚନା ବିଷୟ, ଇଏ ଗୋଟେ ହେଉଛି ପର୍ଯ୍ୟାଲୋଚନା ବିଷୟ। ତା ଭିତରେ ମନ୍ତ୍ରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇଥାଇପାରେ। ମନ୍ତ୍ରୀମାନେ ତ ଆଦେଶ ଦେଲେ ବା ନିର୍ଦ୍ଦେଶ ଦେଲେ, ଏଠି ମନ୍ତ୍ରୀମାନଙ୍କର ଭୁଲ କ'ଣ କୁହାଯାଇପାରେ, ସେଇଟା ଗୋଟେ କଥା। କିନ୍ତୁ କଥା ହେଉଛି, ଏସବୁ କଥାର ନିଶ୍ଚିତ ଭାବରେ ଖାଲି ସସ୍ପେଣ୍ଡ କରିଦେଲେ ବା ବଦଳି କରିଦେଲେ ବା କାହାକୁ କେଉଁଠି ସ୍ଥାନାନ୍ତର କରିଦେଲେ କଥାର ସମାଧାନ ହେଇନଥାଏ। ଦର୍ଶକ, ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି, ଯଦି ମୁଁ ଆପଣଙ୍କୁ ଚାପୁଡ଼େ ମାରିଦେଲି, ଆଜ୍ଞା ସରି, ଆଜ୍ଞା ସରି କହିଲେ ସମାଧାନ ହୁଏନି। ମଣିଷ ମାରିଦେଲେ, ଭୁଲ ଆଜ୍ଞା ମାରିଦେଲେ, କ'ଣ ସରି କରିଦେଲେ ହେଇଗଲା? ସବୁ କଥାର ସରି ଆଜ୍ଞା ଆବଶ୍ୟକତା ନଥାଏ। ଆପଣ ଭୁଲ କରିବା ସହିତ ଭାବନ୍ତୁ, ସହିତ ଚିନ୍ତା କରନ୍ତୁ, ତାପରେ ଗୋଟେ କାମ କଲେ ହେବ। ଯେ ଲୋକ ଆଜ୍ଞା ସରି ଅନୁତାପ କରିବା, କ୍ଷମା ପ୍ରାର୍ଥନା କରିବା, ଏଇଟା ଆଜ୍ଞା କଥା ନୁହେଁ। କିନ୍ତୁ କଥା ହେଉଛି କ'ଣ କି, ତାର କେମିତି ଆଗାମୀ ଭବିଷ୍ୟତରେ, ଆଗାମୀ ଦିନେ ପୁଣି ମହାପ୍ରଭୁ ବିଜୟ କରିବେ ଦେଉଳକୁ, ସେ ସମୟରେ ଅଘଟଣ ନ ହଉ, ତା ପ୍ରତି ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବେ ତତ୍ପର ଏବଂ ରହିବା ଦରକାର ପ୍ରଶାସନ ବିଭାଗ ତରଫ। କିନ୍ତୁ ଏଇ କଥାର ଖୁବ୍ ସେ ତଦନ୍ତ ଆରମ୍ଭ ହେଇଛି। ନିଶ୍ଚୟ ତଦନ୍ତ ହେଲେ କେଉଁଠି କ'ଣ ଦୋଷ ରହିଲା, ତ୍ରୁଟି ରହିଲା, ନିଶ୍ଚିତ ଭାବରେ ଖୁଲାସା ହେବ। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ସୁଯୋଗ୍ୟ ମତାମତ ଆମକୁ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ସୁନ୍ଦର ପ୍ରୋଗ୍ରାମକୁ ନେଇକି। ରହୁଛି, ନମସ୍କାର।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul. Phone 94387 82020.